ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ ହେଇଗଲାନ। ଏଇଟା ସଣ୍ଡେ, ଆଜି ଟାଇମ୍ଟା ହେଉଛି ଏଇଟା ସକାଳ 6 ବାଜିଲାନ। ଆଉ ଏଇଟା ମୁଁ ଉଠିକିନା କାଣା କାଣା କରିଛେ ଆପଣମାନଙ୍କୁ ଦେଖାମି। ଭିଡ଼ିଓକୁ ଏନ୍ଜୟ କରବା ତାଲି ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। Please like, share and subscribe.
ଆଜି ସଣ୍ଡେ। ସଣ୍ଡେରେ ଆମେ ତ ପୁଷ୍ଟଗୁରୁ ଦୀକ୍ଷା ନେଇଛୁ, ସେଥିର୍ଲାଗି ଆମେ ମାଛ ମାଂସ ନାଇଁ ଖାଉ। ହେଲେ ହେଥିର୍ଲାଗି ଆଜି ସାଧା ସାଧା। ବାକି ସଣ୍ଡେ ସ୍ପେଶାଲରେ ଆମେ କାଣା କାଣା କରୁଛୁ ମୁଇଁ ଦେଖାମି ସେଟା ମାନେ ଆପଣମାନଙ୍କୁ। ମୋ ବେଟା ଏଇଟା। ହାଏ ଫ୍ରେଣ୍ଡ ବେଟା। ତୁମେ କାଣା ଖାଇସ ବେଟା?
ମାମା।
ନାଇଁ, କାଣା ଖାଇସ ଭାତ ସାଙ୍ଗେ?
ଆଜି।
ତୁମର ନାଁ କେନା କହିଦିଅ।
କାକି।
ତୁମର ନାଁ କେନା? କେନା କହିଦିଅ। ଶ୍ରେୟାଂଶ ପଟେଲ। ଆଉ ଗୋଟେ ଆଦି ପଟେଲ।
ଏଇଟା ମୁଇଁ ସକାଳୁ ନାସ୍ତା ବନେଇଥିଲି, ସେ ପ୍ରେସର୍ କୁକର୍ ପିଠା ଆଉ ଅଧା ଏଇଟା ଚାଉଳ ରହିଯାଇଥିଲା ଯେ ତାୱାରେ ବନେଇ ଦେଇଥିଲି। ଏଇଟା ପିଠା, ମିକ୍ସଚର୍ ଆଉ ଚାହା କିନା ଖାଇ ଦଉଛୁ। ଆଉ ମୋର୍ ବେଟା ଚାଲୁନ୍ ଦେଖ କାଣା ଖାଉଛି ଯେ। ଏଇଟା ତାମାନେ ଗାଠିଆ ତାର ବହୁତ ଫେଭରାଇଟ୍ ଏ, ଗାଠିଆ ଏଟା ଖାଉଛେ। ଆଉ ଘରେ ଥିଲେ ନା ଗାଠିଆ ସବୁବେଲେ ମୁଇଁ ତାକେ ଲୁକେଇକିନା ରଖ୍ସି, ହେଥିର୍ଲାଗି ସବୁବେଲେ ମାଗୁଥିସି। ତାହାକେ ବହୁତ ଭଲ୍ ଲାଗ୍ସି ଯେ ଭାତ ବି ନାଇଁ ଖାଏ ଭଲ୍ସେ, ହେଥିର୍ଲାଗି ଲୁକେଇ ଦେସି ଆଉ ଏଟା ତାହାକେ ଦେସି ଯୁଡ଼େଇକିନା। ଆଉ ଆଜି କାଣା ରନ୍ଧା ବଢ଼ା କରିଛେଁ, ଆସୁନ୍ ଦେଖେଇଦେମି ଆପଣମାନଙ୍କୁ। ଏଇଟା ଦେଖୁନ୍, ଛତୁ ଏ। ଏଟା ଆମେ ଛତୁକେ ପହଲା ତେଲ ସୋରଷୋ ଦେଇଦେଲି ଆଉ ଏଟା ଟିକେ ଭାଜିଦେମି। ଏଟା ଭାଜି ସାରିଲା ପରେ ତାପରେ ତେଲ ଦେଲି ଆଉ ଏଟା ପିଆଜ ଟିକେ ଦେଇଦେଲି। ଏଟା ପିଆଜ ଟିକେ ହେଇଗଲା ପରେ ମୁଇଁ ଏବେ ଏଥିରେ ମସଲା ଦେଇଦେମି, ଯେନ୍ଟାକି ଏଇଟା ମୁଇଁ ବଟା ମସଲା ବାଟିଥିଲି ସିଲେ। ଆଉ ଗ୍ରାଇଣ୍ଡରରେ ବାଟି ବାଟି ନେଇକା ଭଲ୍ ନାଇଁ ଲାଗ୍ବା ବେଲେ ହେଥିର୍ଲାଗି ମୁଇଁ ଏଇଟା ବଟା ମସଲା ରଖିଥିଲି, ବାଟି କରି ରଖିଥିଲି। ଆଉ ଏଇଟା ଶିଲେ ବାଟିଥିଲି ଆଉ ଏଇଟା ଛତୁରେ ଏଇଟା ଦଉଛେ ଭଲ୍ ଲାଗ୍ବା ବୋଲିକିନା। ଏଇଟା ଦେଖୁନ୍, ମସଲା ଭଜା ହେଇଗଲା କି ଏଇଟା ମୁଇଁ ଛତୁ ଦେଲି। ଆଉ ବାକି ଛତୁ ବି ବହୁତ ଟେଷ୍ଟି ଲାଗୁଥିଲା, ଯେନ୍ଟାକି ବଟା ମସଲା ଦେଇଥିଲି ଯେ ହେଥିର୍ଲାଗି। ଆଉ ଆଜି ଏଇଟା ଫେର୍ ମୁଇଁ ପନିର ବନେଇଥିଲି, ଆଉ ସେ ମୁଗ୍ ଦାଏଲ୍ ବନେଇଥିଲି, ଯେନ୍ଟାକି ଏଇଟା ସେ ସେନ୍ତା ମୁଗ୍ ଦାଏଲ୍ ଏଇଟା। ଆଉ ଶାଗ୍ ରାନ୍ଧିଥିଲି, ଏଇଟା ସୁରଷୋ ଶାଗ୍, ଏଇଟା ଶାଗ୍ ନାଇଁ ହେବାର୍ ତାଲି ରାନ୍ଧୁଥିଲି। ଆଉ ଛତୁ, ଦାଏଲ୍, ପନିର, ଛତୁ ଆଉ ଶାଗ୍ ରାନ୍ଧିଥିଲି। ଆଉ ଏଇଟା ଦେଖୁନ୍, ତାର୍ ବାପା ଖାଇ ଆସିଥିଲେ ଆଉ ଏଇଟା ତାପରେ ଖାଉଛନ୍। ଆଉ ଆଜି ପନିର ବହୁତ ଟେଷ୍ଟି ଲାଗୁଥିଲା ବୋଲି କହୁଥିଲେ, ଆଉ ଛତି ବି ଭଲ ଲାଗୁଥିଲା ବାକି। ଆଉ ଆଜି ତ ଏଇଟା ସଣ୍ଡେ, ଆମେ ମାଛ ମାଂସ ନାଇଁ ଖାଉଁ। ଆଉ ସଣ୍ଡେରେ ଆମର୍ ଗାଁରେ ବେଲେ ବୁରୁମୁଡ଼ାରେ, ଆମର୍ ଗାଁ ନ ସେଟା ଏଇଟା ବଜାର ବସ୍ସି। ସେନୁ ଏଇଟା ପନିପରିବା କାଣା କାଣା ଆଣିଥିଲେ ଦେଖୁନ୍। ବହୁତ ରେଟ୍ ବୋଲି କହୁଥିଲେ ବାପା, ଆଉ ବହୁତ ରେଟ୍ ହେଇଛେ ପନିପରିବା ଯେନ୍ଟାକି ଏଇଟା ମାନେ। ଆଉ ଏଇଟା ଆଣିଛନ୍, ଜହ୍ନି ଅନା ହେଇଛେ। ଆଉ ଜହ୍ନି ତ ଆମର ଗଛଟା ସରିଗଲାନ ବୋଲେ ଏଇଟା ଜହ୍ନି ଆଣିଥିଲେ। ଆଉ ଏଇଟା ମାଖନ୍ ଆଣିଥିଲେ, ଆଉ ପୁଟଲ, ବାଇଗଣ, ଝୁଲେର୍ ଆଉ କାଙ୍କିର୍ ଆଣିଥିଲେ। ଆଉ କିଛି ସେଇଟା ପାତଲଘଣ୍ଟା ବି ଆଣିଥିଲେ। ଆଉ ପିଆଜ, ଆଲୁ ଆଉ ଶୁଖା ମିର୍ଚା, ଏଇଟା ମାନେ ଯେନ୍ଟାକି ଶୁଖା ମସଲା ଲାଗି ସେ ସବୁ ଆଣିଥିଲେ। 8 ଦିନ ଥରେ ବସ୍ସି, ଆମେ 8 ଦିନର ସାମାନ ଆନସୁଁ ଆଉ ତାପରେ ଫେର୍ ଆରେ ରବିବାର ଫେର୍ ବଜାର ଯାଏସୁଁ। ଆଉ ଜହ ଦିନ ଆନିକି ରଖିଥିବ ହେଲେ କାଁ ଲାଭ, ଶୁଖିଯିବା। ଫ୍ରିଜରେ ରଖିଦେଲେ ବି ତ ଭଲ୍ ନାଇଁ ହୁଏ। ହେଲା ଏଇଟା ଫେର୍ ବି 8 ଦିନ ନାଇଁ ଯେ ଜଲ୍ଦି ସରିଯାଏସି। ଆଉ ଦିନେ ଅଧେ ଥିସି ବେଲେ ଶୁକ୍ରବାର ଶନିବାର ନେକେ ଟିକେ ସେନ୍ତା ହେଇଯାଏସି। ଆଉ ଏଇଟା ଦେଖୁନ୍, ଆମର୍ ବାରିକି ଏଇଟା ମୁଇଁ ବୁଲି ଯାଇଥିଲି ଉପର ବେଲି। ଏଇଟା ଆମର୍ କୋବି ଦେଖୁନ୍। ଆରେ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ଆମର୍ କୋବି ଜଗାବାରଟା। ଆଉ ଏଇଟା ଦେଖୁନ୍, କୋବି କେଡ଼େ କେଡ଼େ ହେଇଥିଲା ଆମରଟା। ଏଇଟା ଏବେ ଜଗା ହେଇଛେ, ଛୋଟ ଛୋଟ ହେଇଛେ। ଆଉ କୋବି ଟିକେ ଏଇଟା ଭଲ୍ ନାଇଁ ହେଲା, ବର୍ଷା ବହୁତ ହଉଥିଲା ବୋଲି ହେଥିର୍ଲାଗି ଛୋଟ ହେଇଛେ। ଏଇଟା ଆମେ ଆସିଲୁ ବାରିଆଡ଼ୁ।
ଆଉ ଏଇଟା ମୁଇଁ ମୋ ବେଟାକେ ଟିକେ ପଢ଼େଇ ଦେସି କହିଲି, ଆଉ ତାହାକେ ପଢ଼ଉଥିଲି। ଆଉ ଏଇଟା ସବୁ କହୁଥିଲା ପଛେ, ବୁଝିଥିଲେ ପଢ଼୍ସି ଭଲସେ ଟିକେ, ନାହେଲେ ତାର୍ ମନେ ମନେ ସବୁ କହେବା। ତାପରେ ଯେନ୍ଟା ଜାନବା ସେଟା କହେମି ବୋଲସି। ଆଉ ବେଶୀ ଛୋଟ୍ ବିଲ୍ ଅଛେ, ଇହାଦେ ଏଇଟା 2 ବରଷ ହଉଛେ, 3 ବରଷ ହେଲେ ଯାଇକି ନାଁ ଲେଖାମୁ। ହେଥିର୍ଲାଗି ଟିକେ ତାହାକେ ପଢ଼େଇ ଦେସି କହେଲି। ଆଉ ଏଇଟା କାଣା କାଣା ବୋଲି ପଚରଉଥିଲି ବେଲେ ଏଇଟା ସବୁ କହୁଥିଲା ତାପରେ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ଜାଣା ପଚରାଲେ ବାକି କହୁଥିଲା। ଆଉ ଚାଲୁନ୍, ଆଜି ରାତିରେ ମୁଇଁ କାଣା କାଣା ବନେଇଛେଁ ଦେଖାମି। ଏଇଟା ଦେଖୁନ୍, ବିରିୟାନୀ ବନେଇଥିଲି। ଆଜି ତ ସବୁ ଭେଜ୍ ଖାଇବାରେ, ହେଥିର୍ଲାଗି ଏଇଟା ବିରିୟାନୀ ଟିକେ ବନେଇ ଦେଇଥିଲି। ଏଇଟା ଫାଇନାଲି ବିରିୟାନୀ ହେଇଗଲାନ। ଏବେ କାଣା କରିଛେଁ ମୁଇଁ ଦେଖେଇଦେମି, ଚାଲୁନ୍। ଏଇଟା ପନିର ବନେଇଥିଲି। ଏଇଟା ପନିର ବି ହେଇସାରିଲାନ। ପୁରା ଭିଡ଼ିଓଟା ନାଇଁ ଦେଇନ, ବାକି ସବୁ ରାନ୍ଧି ସାରିଲି ଆଉ ଏଇଟା ଭିଡ଼ିଓ ଟିକେ ବନେଇଦେଲି। Please like, share and subscribe କରିବେ ମୋର୍।